ଆଜିକାର ଟପିକ୍ ହେଉଛି ମିଛ ମାୟା ସଂସାରରେ କେହି ନୁହନ୍ତି କାହାର। ମିଛ ମାୟା ସଂସାର ଆମକୁ ବହୁତ ସୁନ୍ଦର ଲାଗୁଛି, କିନ୍ତୁ କେତେ ସମୟ ପାଇଁ, କେତେ ଦିନ ପାଇଁ? ତ ପ୍ରକୃତରେ ଯଦି ଆମେ ସବୁବେଳେ ସବୁ ସମୟରେ ସୁନ୍ଦର ଚାହୁଁଛେ, ତ ଆମକୁ ଏ ଭଗବାନଙ୍କୁ ଜାଣିବାର ଅଛି। କାହିଁକି ନା ଭଗବାନ ହିଁ ଆମର ଜନ୍ମର ସାଥୀ, ମରଣର ସାଥୀ। କାହିଁକି ନା ଯଦି ଏ ମାୟା ସଂସାରରେ ଆମର କେହି ନିଜର ହୁଅନ୍ତେ ଆମ ସାଙ୍ଗର, ତ ନିଶ୍ଚିନ୍ତ ଭାବରେ କେହି ନା କେହି ଯାଆନ୍ତେ, କିନ୍ତୁ ତା ଅସମ୍ଭବ। ହୁଏତ ଗୋଟିଏ ଲୋକ ଯେତେବେଳେ ମୃତ୍ୟୁ ହେଇଯାଉଛି ସଂସାର ଭିତରେ, ତ ଆମେ ତାଙ୍କ ପାଇଁ ଦିନେ ବା 2 ଦିନ ବା 10 ଦିନ କାନ୍ଦୁଛେ। ତାପରେ ଆମେ ପୁଣି ମାୟାରେ ବାୟା ହେଇ ସେ ଲୋକକୁ ଆମେ ଭୁଲିବା ପାଇଁ ଚେଷ୍ଟା କରୁଛେ। କାହିଁକିନା ଯଦି ସେ ଲୋକକୁ ଆମେ ମନେ ପକାଇବା, ତ ଆମର ଜୀବନ ନଷ୍ଟ ହୋଇଯାଏ। ତ ଏହିପରି ଭାବନା ଆସିଥାଏ, ସେ ବି ମଧ୍ୟ ସତ ହୋଇଥାଏ। ତ ସେତେବେଳେ ତ କାହିଁ ଆମେ କାହାରି ସାଥିରେ ଯାଏ ନାହିଁ କି କେହି ବି ଆମ ସାଥିରେ ଯିବେ ନାହିଁ। କାହିଁକିନା ଆମେ ଆସିଥିଲୁ ଏକା, ଯିବା ମଧ୍ୟ ଏକା। ଯଦି କେହି କାହାରି ହୋଇଥାନ୍ତେ, ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଥିଲା, ତାଙ୍କର ସମସ୍ତେ ନିଜର ଲୋକ ଥିଲେ। କିଛି ନହେଲେ ବି ତାଙ୍କର 5ଟା ସ୍ୱାମୀ ଥିଲେ, ତ ସିଏ ତ ରକ୍ଷା କରିପାରିଥାନ୍ତେ ବିପଦରୁ। କିନ୍ତୁ ଯାହା କେବେ ଅସମ୍ଭବ, ତା କେମିତି ସମ୍ଭବ ହେବ? ସମସ୍ତେ ଭାବନ୍ତି ମୋର ସଂସାରରେ ସମସ୍ତେ ଅଛନ୍ତି, ମୋତେ ସମସ୍ତେ ରକ୍ଷା କରିବେ, କିନ୍ତୁ ଭୁଲ ଧାରଣା। ପ୍ରକୃତରେ ରକ୍ଷା କରନ୍ତି ଈଶ୍ୱର। ତ ସେ ଈଶ୍ୱରଙ୍କ ସେବାରେ ମନ ଲଗେଇବା, ଈଶ୍ୱରକୁ ଭଲ ପାଇବା, ତେବେ ଯାଇ ଆମେ ଜାଣିପାରିବା ପ୍ରକୃତରେ ଆମ ପାଇଁ କ'ଣ ଆବଶ୍ୟକ ଅଛି। ମାୟା ସଂସାରରେ ତ ସମ୍ପୂର୍ଣ୍ଣ ଆବଶ୍ୟକ ଅଛି ନା ମାୟା ସଂସାରକୁ କାଟି ପ୍ରଭୁଙ୍କ ପାଇଁ ଆବଶ୍ୟକ ଅଛି? ତ ସେତେବେଳେ ଆମେ ବୁଝିପାରିବା। କାହିଁକି ନା ଦ୍ରୌପଦୀର ଯେତେବେଳେ ବସ୍ତ୍ରହରଣ ହେଉଥିଲା, ଦ୍ରୌପଦୀ ସମସ୍ତଙ୍କୁ ମନରେ ଭାବିଥିଲା, କେହି ନା କେହି ମୋର ନିଜ ଲୋକ ଏତେ ଅଛନ୍ତି, ମୋତେ ନିଶ୍ଚିନ୍ତ ରକ୍ଷା କରିବେ। କିନ୍ତୁ ତାଙ୍କୁ କେହି ରକ୍ଷା କରିପାରିଲେ ନାହିଁ। ତାଙ୍କୁ ରକ୍ଷା କରିଥିଲେ କେବଳ ଶ୍ରୀକୃଷ୍ଣ। କାହିଁକି ନା ଦ୍ରୌପଦୀ ଚାଖଣ୍ଡେ କନା ଦେଇଥିଲେ, ଦାନ କରିଥିଲେ, ତାଙ୍କୁ କୋଟି କୋଟି ବସ୍ତ୍ର ଶ୍ରୀକୃଷ୍ଣ ଦାନ କରିଥିଲେ। କିନ୍ତୁ ଆମେ ଦାନ କରିବା ପାଇଁ ଭଲ ପାଉନାହିଁ। ଆମ ପାଖରେ ଅଛି, ଆମର ସରିଯିବ, ମୁଁ କାହିଁକି ଦେବି? ତ ଏହିପରି ମନରେ ଭାବନା ଆସୁଛି। ଏହିପରି ଭାବନା ନ ଆସିବା ଆବଶ୍ୟକ। କାହିଁକି ନା ଭଗବାନ ଆମକୁ ଦେଇଛନ୍ତି ସବୁକିଛି, ସବୁକିଛି କିଛି ନା କିଛି ଉପକାରରେ ଆସୁ, ତେବେ ଯାଇ ସିନା ପ୍ରଭୁ ଆମକୁ ବିପଦରେ ସାହା ହେବେ। ଯେଉଁପରି ପ୍ରଭୁ ଦ୍ରୌପଦୀକି ସାହାଯ୍ୟ କରିଥିଲେ ବା ଦ୍ରୌପଦୀକୁ ରକ୍ଷା କରିଥିଲେ। ଦ୍ରୌପଦୀ ଯେତେବେଳେ ସମର୍ପଣ ଭାବନା ରଖିଲେ, ଦୁଇ ହାତ ଟେକିଦେଲେ, ପ୍ରଭୁ ତୁ ରଖିନେ ରଖିବୁ, ତୁ ମାରିଲେ ମାରିବୁ। ସେତେବେଳେ ଶ୍ରୀକୃଷ୍ଣ ହସି ହସି କୋଟି କୋଟି ବସ୍ତ୍ର ଦାନ କରିଥିଲେ, ବସ୍ତ୍ର ସରିଲା ନାହିଁ। ଆପଣ ରାବଣର କଥା କୁହନ୍ତୁ, ରାବଣର ବି ମଧ୍ୟ ନିଜର ଲୋକ ଥିଲେ, କିନ୍ତୁ ତାଙ୍କ ବିପଦ ବେଳେ କେହି ନଥିଲେ। ଯେତେବେଳେ ତାଙ୍କର ମୃତ୍ୟୁର ଦଣ୍ଡ ଆସିଥିଲା, କେହି ବି ତାଙ୍କ ପାଖରେ ନଥିଲେ। ତା ଆମେ ଭାବୁ ଏ ସଂସାରକୁ ଆସିଛୁ, ସମସ୍ତଙ୍କ ପାଇଁ ସବୁକିଛି କରିବୁ, ତାପରେ ଆମକୁ କ'ଣ ସୁଖ ମିଳିଥାଏ? ସେତେବେଳେ ଆମକୁ କିଛି ବି ସୁଖ ନଥାଏ। କାହିଁକି ନା ହାତ ଆଉ ଚାଲେ ନାହିଁ, ଗୋଡ଼ ଆଉ ଚାଲେ ନାହିଁ, ଆଖିକି ଆଉ ଦିଶେ ନାହିଁ, କାନକୁ ଶୁଣାଯାଏ ନାହିଁ, ପାଟି କହୁଥିବା କଥା ମଧ୍ୟ ଖନି ବାଜିଯାଏ, କଥା କହିବା ବି ମଧ୍ୟ ଭଲସେ ଆସେ ନାହିଁ। ତ ସବୁକିଛିର ଡାଉନ୍ ହେଇଯାଏ। ସେତେବେଳେ ଆମର ସାହା କିଏ ହେବେ, ଥରେ ଚିନ୍ତା କରିବା। ପ୍ରକୃତରେ ସିନା ଇଏ ଭଗବାନଙ୍କୁ ଜାଣିଥିଲେ ତ ସିଏ ହିଁ ଆମକୁ ସାହା ହେବେ ବା ବିପଦରୁ ଆମକୁ ରକ୍ଷା କରିବେ। ତେଣୁ ଏଇ ଯେଉଁ ମାୟା ସଂସାରର ଭାବୁଛେ, ମାୟା ସଂସାରର ବାୟା ହେଇଛେ, ତ ଏ ମାୟା ସଂସାର ଉପରେ ଧ୍ୟାନ ଦେଇ ଫିର୍ ବି ଆମକୁ ଭଗବାନଙ୍କ ଉପରେ ଧ୍ୟାନ ଦେବାକୁ ପଡ଼ିବ। କାହିଁକି ନା ସିଏ ଆମକୁ ଚଲାଉଛନ୍ତି, ଉଠଉଛନ୍ତି, ବସଉଛନ୍ତି, କଥା କହୁଛନ୍ତି, ସବୁକିଛି ତାଙ୍କ ଦୟାରୁ ହେଉଛି। ଯଦି ତାଙ୍କ ଦୟାରୁ ନ ହେଉଛି, ଥରେ ଚିନ୍ତା କରିବା, ଭଗବାନ କାହାକୁ ମୂକ କରି ଛାଡ଼ୁଛନ୍ତି, କାହାକୁ ଅନ୍ଧ କରି ଛାଡ଼ୁଛନ୍ତି, କାହାକୁ ଛୁଟା କରି ମଧ୍ୟ ଛାଡ଼ୁଛନ୍ତି। ତ ୟାକୁ ତ ଉପରେ ଧ୍ୟାନ ଦେବା। ଯଦି ଭଗବାନ ଆମକୁ ଏତେ ସୁନ୍ଦର ସବୁକିଛି ଦେଇଛନ୍ତି, ତ ଇଏ କାହିଁକି ଆମେ ଭଗବାନଙ୍କୁ ଗୁରୁତ୍ୱ ନ ଦେବା? କାହିଁକି ମୁଁ ମୁଁ ହୋଇ ମରିବା, ତୋର ତୋର କାହିଁକି ହେଇ ନ ତରିବା? ତ ଇଏ ହେଉଛି ବ୍ରହ୍ମଜ୍ଞାନର କଥା ଆସିଥାଏ। ଯାହା ପାଖରେ ଏ ବ୍ରହ୍ମଜ୍ଞାନ ଥାଏ, ସେ ପ୍ରକୃତରେ ବୁଝିପାରେ ମଣିଷ ଜୀବନର ଉଦ୍ଦେଶ୍ୟ କ'ଣ, ଭଗବାନ ଆମକୁ ପ୍ରକୃତରେ କାହିଁକି ଦେଇଛନ୍ତି ମଣିଷ ଜନ୍ମଟିଏ। ଯେଉଁ ମିଛ ମାୟା ସଂସାରରେ ଆମେ ଏତେ ଡୁବି ଯାଇଛେ, ଆମ ପାଖରେ ସମୟ ନାହିଁ ଭଗବାନଙ୍କ ପାଇଁ, ଦୁନିଆର ମାଲିକଙ୍କ ପାଇଁ। ମାୟା ସଂସାରରେ ଆମ ସାଥିରେ କେବେ ବି କେହି ଯାଇନାହାନ୍ତି, କେହି ଯିବେ ନାହିଁ। ତେଣୁ ତା ଉପରେ ଗୁରୁତ୍ୱ ଦେଇ, କିନ୍ତୁ ଗୁରୁତ୍ୱ ଦେବା ବି ଆବଶ୍ୟକ ଭଗବାନଙ୍କ ଉପରେ। ଯେଉଁପରି ଦ୍ରୌପଦୀଙ୍କ ପାଖରେ ଈଶ୍ୱର ହିଁ ପ୍ରକଟ ଥିଲେ, ରାବଣଙ୍କ ପାଖରେ ବି ମଧ୍ୟ ଈଶ୍ୱର ପ୍ରକଟ ଥିଲେ। ତ ପ୍ରହ୍ଲାଦ ଯେତେବେଳେ ତେଲ କଢ଼ାରେ ପଡ଼ୁଛନ୍ତି, ସେତେବେଳେ ବି ଈଶ୍ୱର ପ୍ରକଟ ଥିଲେ। ତ ଈଶ୍ୱର ଛଡ଼ା ଗତି ନାହିଁ କି ମୁକ୍ତି ନାହିଁ। ସେଇ ଭଗବାନଙ୍କୁ ଆମେ ଜାଣିବା ଆଉ ସେଇ ଭଗବାନ ହିଁ ଆମର ରକ୍ଷାକର୍ତ୍ତା। ଆମେ ଯେତେବେଳେ ରାସ୍ତାରେ ଚାଲୁଛେ, ଆମର କେହି ନିଜର ଲୋକ ସେତେବେଳେ ନଥାନ୍ତି, ସେତେବେଳେ ହିଁ ଭଗବାନ ଥାଆନ୍ତି। ପଛରେ କିଛି ନା କିଛି ହେଲେ ଦେଖାଯାଇ ତ କେହି ଆସିପାରନ୍ତି ବା କେହି ନ ଆସିପାରନ୍ତି, ସିଏ ବି ପ୍ରଭୁଙ୍କ ଇଚ୍ଛା। ଠିକ୍ ସେହିପରି ଏ ଭଗବାନଙ୍କୁ ନିଜର କରିନେବା, ଭଗବାନଙ୍କୁ ଜାଣିନେବା। ସେଥିପାଇଁ କୁହାଯାଇଛି, ଏ ମାୟା ସଂସାରରେ କେହି ନୁହନ୍ତି କାହାର। ଇଏ ହେଉଛି ମିଛ ମାୟା ସଂସାର, ଇଏ ସତ୍ୟ ନୁହେଁ। ସତ୍ୟ ନଥିଲା କି ସତ୍ୟ ନୁହେଁ। ସତ୍ୟ ହେଉଛି ଏ ପରମ ବ୍ରହ୍ମ, ଯାହାକୁ କୁହାଯାଇଛି ଭଗବାନ ବୋଲି। ସେଇ ଭଗବାନଙ୍କୁ ଜାଣିବା ଆଉ ଭକ୍ତି କରିବା, ଆଗକୁ ବଢ଼ିବା, ଏଇ ଶକ୍ତି ଭଗବାନଙ୍କୁ ମାଗିବା। ଏଇ ଶକ୍ତି ଯେତେବେଳେ ପ୍ରଭୁ ଦେବେ, ତ ଆମେ ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିପାରିବା ଆଉ ଏ ମାୟା ସଂସାରରେ ବାୟା ନ ହୋଇ ପ୍ରଭୁଙ୍କ ସେବାରେ ନିଶ୍ଚିନ୍ତ ଭାବରେ ଲାଗିପାରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।